ସେଇ ସ୍ମୃତି, ସେଇ ଧ୍ୱନି, ଯାହା ଆଜି ବି କାନରେ ପଡ଼ିଲେ ରୋମାଞ୍ଚିତ ହୁଏ ମନ, ଆନ୍ଦୋଳିତ ହୁଏ ହୃଦୟ, ଆଉ ମନେ ପଡ଼ିଯାଏ ସେ ସବୁ ପୁରୁଣା ଦିନ, ଯାହାର ଶବ୍ଦରୁ ଆରମ୍ଭ ହୁଏ ସକାଳ। ସୂରୁଜ ନଇଁଲେ ଭାସି ଆସେ ତା ଗର୍ଭରୁ ସୁମଧୁର ସ୍ୱର। ଘରର ଗୋଟିଏ କୋଣରେ ରହିଥିବା ସେଇ କଳା ବକ୍ସଟିଏ ସମାଚାର, ସଙ୍ଗୀତ, ନାଟକ ସବୁ କିଛି ଶୁଣାଏ ସେ। ମୋବାଇଲ, ଟିଭିର ଯୁଗରେ ବଞ୍ଚିଛୁ, କିନ୍ତୁ ରେଡ଼ିଓର ସ୍ମୃତି ସବୁବେଳେ ତାଜା ହୋଇ ରହିବ ମନରେ। ଛୋଟ ପିଲା କୁହନ୍ତୁ ଅବା ବୃଦ୍ଧ, ସମସ୍ତେ ଥିଲେ ରେଡ଼ିଓ ପ୍ରେମୀ। ଏହି ରେଡ଼ିଓ ବିନା ନିଜ ନିଜର ଅବସର ସମୟ କଟାଇବା ଏକରକମ ଅସମ୍ଭବ ମନେ ହେଉଥିଲା। ବୋଧହୁଏ ଆମେ, ଅର୍ଥାତ୍ 90 ଦଶକର ପିଲାମାନେ ଶେଷ ପିଢ଼ି, ଯେଉଁମାନେ ଏହି ରେଡ଼ିଓରେ ସମୟ ବିତାଇଛନ୍ତି। ଏହି ରେଡ଼ିଓ କେବଳ ଗୋଟିଏ ଯନ୍ତ୍ର ନୁହେଁ, ଏହା ଥିଲା ଆମ ଘରର ଜଣେ ସଦସ୍ୟ। ଭାରତରେ ରେଡ଼ିଓ ପ୍ରସାରଣର ଆରମ୍ଭ ହୋଇଥିଲା 1927 ମସିହାରେ। ପରେ ଏହା ଆକାର ନେଲା ଅଲ୍ ଇଣ୍ଡିଆ ରେଡ଼ିଓ ରୂପେ, ଯାହାକୁ ଆମେ ଜାଣୁ ଆକାଶବାଣୀ। ଏହା ଥିଲା ଦେଶ ବିଦେଶ ଆଉ ରାଜ୍ୟର କୋଣ ଅନୁକୋଣ ସହ ଯୋଡ଼ି ରଖିବାର ଗୋଟିଏ ମାଧ୍ୟମ। ସ୍ୱାଧୀନତା ସଂଗ୍ରାମ ସମୟରେ ରେଡ଼ିଓ ଲୋକମାନଙ୍କୁ ସୂଚନା ଦେଇଥିଲା, ଦେଶର ସ୍ୱର ହୋଇଥିଲା। 1947 ଅଗଷ୍ଟ 15 ରାତିରେ ଜବାହରଲାଲ ନେହେରୁଙ୍କର ଭାଷଣ ଲକ୍ଷ ଲକ୍ଷ ଭାରତବାସୀ ଏହି ରେଡ଼ିଓ ମାଧ୍ୟମରେ ଶୁଣିଥିଲେ। ଘରେ ଘରେ ଲୋକେ ଆସି ରେଡ଼ିଓ ପାଖରେ ବସିଥିଲେ। ରେଡ଼ିଓ ଥିଲା କେବଳ ଗୋଟିଏ ମାଧ୍ୟମ, ଯାହା ଦେଶକୁ ଏକ ସୂତ୍ରରେ ବାନ୍ଧି ରଖୁଥିଲା। ଗାଁ ଘରେ ଯେଉଁଠି ବିଦ୍ୟୁତ୍ ନଥିଲା, ସେଠି ବ୍ୟାଟେରୀ ରେଡ଼ିଓ ଥିଲା ଜୀବନର ଆଶା। କୃଷକମାନେ ପ୍ରତିଦିନ ରେଡ଼ିଓରୁ ଖବର ଶୁଣି ଚାଷ କରୁଥିଲେ। ଗୀତମାଳା, ଜନସଭା କାର୍ଯ୍ୟକ୍ରମ, ନାଟକ ସବୁକିଛି ଶୁଣିବାର ସେଇ ଗୋଟିଏ ଉତ୍ସ। ସେତେବେଳେ ରେଡ଼ିଓ ଏକମାତ୍ର ମାଧ୍ୟମ ଥିଲା, ଯାହା ମାନବକୁ ଶିକ୍ଷା, ସୂଚନା ଓ ମନୋରଞ୍ଜନ ଦେଉଥିଲା। ରେଡ଼ିଓ ଗୋଟିଏ ମହଙ୍ଗା ଯନ୍ତ୍ର ନଥିଲା। ଏଥିରେ ଲାଗୁନଥିଲା ଇଣ୍ଟରନେଟ୍ ଚାର୍ଜେସ୍। ଗୋଟିଏ ସାଧାରଣ ରେଡ଼ିଓ ହେଲେ ମଧ୍ୟ ଦୂର ଦୂରାଞ୍ଚଳରେ ଏହା ପହଞ୍ଚି ପାରୁଥିଲା। ପ୍ରାକୃତିକ ବିପଦ ସମୟରେ ଯେତେବେଳେ ଅନ୍ୟ ସମସ୍ତ ଯୋଗାଯୋଗ ବନ୍ଦ ହୋଇଯାଏ, ରେଡ଼ିଓ ହୋଇଥାଏ ସେଇ ଆଶାର ଆଲୋକ। ଆଜି ମଧ୍ୟ ଅନେକ ଦେଶରେ ଆପାତକାଳୀନ ସୂଚନା ପାଇଁ ରେଡ଼ିଓକୁ ବ୍ୟବହାର କରାଯାଏ। ରେଡ଼ିଓ ଆମକୁ ଶୁଣିବାକୁ ଶିଖାଇଥିଲା, ଯାହା ଆମ ଭିତରେ ଶୁଣିବା ଶକ୍ତି ଏବଂ ଧୈର୍ଯ୍ୟ ବୃଦ୍ଧି କରିଥିଲା। ଆଉ ତାକୁ ଶୁଣି ଆମେ କଳ୍ପନା କରିବା ଶିଖିଥିଲୁ, ନାଟକର ଚରିତ୍ରମାନେ କିପରି ଦେଖାଯାଉଛନ୍ତି, ଗାୟକ କିପରି ଗାଉଛନ୍ତି। ଏହା ମନକୁ ଚିତ୍ର ଆଙ୍କିବାକୁ ଶିଖାଇଥିଲା ରେଡ଼ିଓ। ରବିବାର ସନ୍ଧ୍ୟାରେ ଗୀତ ଶୁଣିବା ଥିଲା ଏକ ପରମ୍ପରା। ପିଲାମାନେ ଗଳ୍ପ ଶୁଣୁଥିଲେ, ବୃଦ୍ଧମାନେ ସମାଚାର। ରେଡ଼ିଓ ଘରକୁ ଏକତାରେ ବାନ୍ଧି ଦେଇଥିଲା। କିନ୍ତୁ ଆଜି ପ୍ରତ୍ୟେକ ଲୋକଙ୍କ ହାତରେ ଅଲଗା ଅଲଗା ମୋବାଇଲ, ପ୍ରତ୍ୟେକଙ୍କର ଅଲଗା ସ୍କ୍ରିନ୍, ଅଲଗା ଦୁନିଆ। ସାମୂହିକ ଶୁଣିବାର ସେ ଅନୁଭବ ଆଜି ଲୁପ୍ତ ପାଇସାରିଛି। ଆଜିକାଲି ଏଫ୍ଏମ୍ ଚାଲିଛି, ଆର୍ଜେମାନେ ଆମକୁ ବିଭିନ୍ନ ନୂତନ ଶୈଳୀରେ ମନୋରଞ୍ଜନ କରୁଛନ୍ତି, କିନ୍ତୁ ସେଇ ପୁରୁଣା ରେଡ଼ିଓର ମାୟା କିଛି ଅଲଗା ଥିଲା। ଡିଜିଟାଲ ଯୁଗ ଆସିବା ସହିତ ଲୋକେ ୟୁଟ୍ୟୁବ୍, ପଡ଼କାଷ୍ଟ, OTT ଦେଖୁଛନ୍ତି। ରେଡ଼ିଓ ଆସ୍ତେ ଆସ୍ତେ ତା'ର ଅସ୍ତିତ୍ୱ ହରାଇଛି। ନୂଆ ପିଢ଼ି ପ୍ରାୟ ଜାଣିନାହାନ୍ତି ରେଡ଼ିଓରେ ସେ ମାୟା କ'ଣ ଥିଲା। ରେଡ଼ିଓ କେବଳ ଗତକାଲିର ସ୍ମୃତି ନୁହେଁ, ଏହା ହେଉଛି ଆମ ଭାବନାର ଏକ ଅଂଶ, ଆମର ଆବେଗ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।